ପରୀକ୍ଷା ପାଇଁ ଏଟା ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଉଛି। ଆମେ ବାୟୋମେଟ୍ରିକ୍ ଇତ୍ୟାଦି ବି ଆମେ ଦେଖିଲୁ, ଚେକ୍ କଲୁ, ସବୁ ପରଫେକ୍ଟ ଅଛି। କେହି କିଛି କୌଣସି ମାଲ ପ୍ରାକ୍ଟିସ ହେବାଟା କିଛି ସମ୍ଭାବନା ନାହିଁ। ନିଟ୍ ପ୍ରଶାସନ ଦ୍ୱାରା ବି, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏମାନଙ୍କ ଦ୍ୱାରା ଏଲାବୋରେଟ୍ ସେଫଗାର୍ଡ କରାହେଇଛି। କେବଳ ଗଭର୍ଣ୍ଣମେଣ୍ଟ କଲେଜେସ୍ ଏଠାରେ ଅଛନ୍ତି, ବାୟୋମେଟ୍ରିକ୍ର ବ୍ୟବସ୍ଥା ରହିଛି। ତେଣୁକରି ଏଟା ପୁରା ଏଟା ତାର ଯୋଉ ସାଙ୍କ୍ଟିଟି ଅଛି ମେଣ୍ଟେନ୍ ହେଇକି ହେଉଛି। ସମସ୍ତେ ପିଲା ଶାନ୍ତି ଶୃଙ୍ଖଳା ସାଙ୍ଗେ ପୁରା ସର୍ଭେଲେନ୍ସ ମଝିରେ ଏଟା ପରୀକ୍ଷା ଦେଉଛନ୍ତି। ପୁରା ଶାନ୍ତି ଅଛି, ଆପଣ ଦେଖୁଛନ୍ତି। ପୁରା ପରଫେକ୍ଟ ପରୀକ୍ଷା ହେବ। ଯେ ଯାହା ଯେତେକ ମେହନତ କରିଛି ସେତେ ଅନୁସାରେ ସେ ତାର ପରିଣାମ ପାଇବ।
ସାର୍, ଭୁବନେଶ୍ୱର କେତେ ସେଣ୍ଟର ହେଇଛି, କେତେ ପିଲା ଯାଇଛନ୍ତି, କେତେ ମାନେ ଆସିନାହାନ୍ତି?
ଆମ ଏଠି ଭୁବନେଶ୍ୱର 32 ସେଣ୍ଟର ଟୋଟାଲ ଅଛନ୍ତି। ଏଇ ସେଣ୍ଟର ଯୋଉ କ୍ୟାପିଟାଲ ହାଇସ୍କୁଲ ଆମେ ଆସିଛୁ, 278 ପିଲା ଅଛନ୍ତି, 10 ଜଣ ଆବସେଣ୍ଟ ଅଛନ୍ତି, 268 ଆସିଲେ। ସବୁ ଜାଗା ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। ଆମର ଜୋନାଲ ଅଫିସର୍ସ ସେ ଏରିଆରେ ଥାନା ବାବୁ ସମସ୍ତେ ଜାଗା ବୁଲୁଛନ୍ତି। ଏବେ ଆମେ ସେଣ୍ଟର ଇନଚାର୍ଜକୁ ପଚାରିଲୁ, ସେମାନଙ୍କ କହିବା ଅନୁସାରେ ବିଲକୁଲ ସବୁ ଏଟା ଠିକ୍ ଚାଲୁଛି। ଆମର ସହରରେ ଦ୍ୱୈତ ନଗରୀ ଆମେ ବିଲକୁଲ ଏଟା ଶାନ୍ତି
ସାର୍, କାଲି ସାର୍
କ୍ୟାଣ୍ଡିଡେଟଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି ସୁରକ୍ଷା ବ୍ୟବସ୍ଥା?
ଏଟା ଯାହା ମୁଁ କହିଲି, ଏଟା ପୁରା ଯୋଉ ସେଫ୍ ଗାର୍ଡ ଅଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ନିଆଯାଇଛି। ତାଙ୍କର ସାଙ୍ଗେ ଆମେ କଣ୍ଟିନ୍ୟୁସ୍ ଟଚ୍ରେ ଅଛୁ। ତାଙ୍କର ଯୋଉ ଯାହା ଆବଶ୍ୟକତା ଅଛି, କେତେ ଲେଭେଲର ସିକ୍ୟୁରିଟି ରହିବା କଥା, ସେ ସବୁ ମେଣ୍ଟେନ୍ କରାଯାଉଛି। ପୁରା ସବୁ ପିଲା ଶାନ୍ତି ଶୃଙ୍ଖଳା ସାଙ୍ଗେ ନିଜ ନିଜ ଏଟା କରୁଛନ୍ତି।
ଗତକାଲି ଯୋଉ ଗିରଫ ହେଇଥିଲେ, ଗିରଫକୁ ନେଇକି ତଦନ୍ତ ଅଧିକ କଣ କରାଯାଉଛି?
ତଦନ୍ତ ଏଟା ଚାଲୁଛି, ତଦନ୍ତ ଚାଲିବ, ରିମାଣ୍ଡ ସମ୍ଭବ ଅଛି।
ରିମାଣ୍ଡ ଅଣାଯିବ କି?
ଆଗେ ଆମେ ସେୟାର କରିବୁ। ଏବେ ବର୍ତ୍ତମାନ ତାର ଏବେ କିଛି ସେୟାର କରିବାର ନାହିଁ। ଆକ୍ଚୁଆଲି ଗୋଟେ ଏଟା ପ୍ରିଭେଣ୍ଟିଭ ଷ୍ଟେପ୍ ହେଇଗଲା ଆଉ ଏହା ଯୋଗୁଁ ସେମାନେ କିଛି ଅସୁବିଧା କିମ୍ବା କୌଣସି ଆଟେମ୍ପ୍ଟ କରିପାରିବେ ନାହିଁ। ଏହା ଦେଖ ବିଭିନ୍ନ ଜାଗା ବି ଲୋକମାନେ ଏଟା ଡିଟର ହେଇଯିବେ ଆଉ ଏଟା କରିବେ ନାହିଁ। ଏଟା ସୁଚାରୁ ଢଙ୍ଗରେ ହେବ।
ଜଣେ ଆବସ୍କଣ୍ଡ ଏ ପର୍ଯ୍ୟନ୍ତ ବି ଅଛି, ଆମେ କହିପାରିବା ଯେ ମାଷ୍ଟର ମାଇଣ୍ଡ ଆବସ୍କଣ୍ଡ ଅଛି ବୋଲି?
ନାଇଁ, ସେଟା ବର୍ତ୍ତମାନ ସୁଦ୍ଧା ଏଟା ତଦନ୍ତ ଚାଲିଛି। କିଏ ଆବସ୍କଣ୍ଡ ଅଛି ସେମିତି ନାହିଁ। ଆମ ନେଟ୍ରେ ଅଛି, ଯାହା ଯାହା ଏଟା ଲାଇବିଲିଟି ଆସିବ ସେ ତାକୁ ଧରାଯିବ।
ସାର୍, କେତେ ଦିନ ରିମାଣ୍ଡ ପାଇଁ ଆପଣ ପ୍ରେୟାର କରୁଛନ୍ତି?
ଏଟା ରିମାଣ୍ଡ ବିଷୟରେ ମୁଁ ଏବେ କହିବିନି, ଆଉ ତଦନ୍ତ କରିବୁ।
ସାର୍, କଥା ହେଲା ସାର୍, ଆଉ ଗୋଟେ କଥା ସାର୍, ଯେହେତୁ ଯେ ଆକ୍ୟୁଜ ଯୋଉମାନେ, ତାଙ୍କ ଭିତରେ କୁହାଯାଉଛି ଗୋଟେ ଆକ୍ୟୁଜ ପୂର୍ବ ନିଟ୍ ଯୋଉ ଏକ୍ଜାମରେ
ଏକ୍ଜାମ ବି ଗିରଫ।
ଏଟା ବର୍ତ୍ତମାନ କାଲି ଆମେ ଏହା ବିଷୟରେ କାଲି ଆମେ ଡିଟେଲ ପ୍ରେସ୍ କନଫରେନ୍ସରେ କରିଥିଲୁ।
ସେ ଇନକ୍ୱାରି ଫେସ୍ କରୁଛି, କହିନାହାନ୍ତି ସାର୍।
ଆଉ ଯେତେବେଳେ ଆଉ ତଥ୍ୟ ଆସିବ, ସେୟାରେବଲ ତଥ୍ୟ ଆସିବ, ସେତେବେଳେ ଆମେ ସେୟାର କରିବୁ। ଏଟା ଆମେ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷାଟା ଦେଖିବା ପାଇଁ ଅଛି, ଯାହାକି ଏଟା ଠିକ୍ ଚାଲୁଛି।
ସାର୍, ତା ନେଟୱାର୍କଟା।